ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ଦେଖିପାରୁଥିବେ, ମୁଁ ଏଠି ବଡ଼ି ଖଟା ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା।
ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଚାଲନ୍ତୁ ଷ୍ଟାର୍ଟ।
ବଡ଼ି ନେଇଛି, ତା ସହିତ ଏଠି ନେଇଯାଇଛି କିଛି ରସୁଣ, ଆଉ ତା ସହିତ କିଛି ଗୁଡ଼, ଆଉ ତା ସହିତ ଏଠି ନେଇଯାଇଛି ତେନ୍ତୁଳି ଖଟା। ତାକୁ ପାଣିରେ ମୁଁ ଭିଜେଇ ଦେଇଛି। ତ ଚାଲନ୍ତୁ, ଆ ପାଇଁ ଗୋଟେ କରେଇ ନେଇଯିବା। ତ ଏଠି ମୁଁ କରେଇ ନେଇଯାଇଛି, କରେଇକୁ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି କରେଇରେ ତେଲ ନେଇଯାଇଛି, ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଯାଇଛି। ଏବେ ଆମେ ବଡ଼ିକୁ ସବୁ ଭାଜି ନେବା ତେଲରେ। ବଡ଼ିକୁ ଆମେ ଭଲସେ ପୁରା ତେଲରେ ଭାଜି ନେବା। ବଡ଼ି ଏଠି ଆମର ଭଲସେ ଭାଜି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ ବଡ଼ି ଆମର ଭଲସେ ଭାଜି ହେଇଯାଇଛି। ଏଠି ଆମେ ସେଇ ସେମ୍ କଡ଼େଇରେ ତେଲ କିଛି ଅଛି, ବଡ଼ି ଭାଜିଥିଲେ ଯେଉଁ ଏକ୍ସଟ୍ରା ତେଲ ତା ଦେହରେ ଅଛି, ସେଇ ତେଲରେ ହିଁ ଆମେ ବନେଇଦେବା, ଛୁଙ୍କ ଦେଇଦେବା। ତ ଏଠି ମୁଁ କିଛି ଫୁଟଣ ନେଇଯାଇଛି। ଆଉ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେଇଛି। ତାକୁ ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। ଆମର ଭଲସେ ଭାଜି ହେଇ ଆସିଲାଣି। ଏବେ ରଖିଥିବା ରସୁଣକୁ ଦେଇଦେବା। ଏଇଠି ଆମେ ଅଳ୍ପ କିଛି ଭୁସୁଙ୍ଗା ପତ୍ରକୁ ଦେଇଦେବା। ତ ଖଟା ତରକାରୀରେ ଭୁସୁଙ୍ଗା ପତ୍ର ଦେଲେ ବହୁତ ଟେଷ୍ଟ ଲାଗିଥାଏ ଆଉ ଭଲ ବାସ୍ନା ବି ଆସିଥାଏ। ତ ଏବେ ସବୁକୁ ଭଲସେ ଭାଜି ନେବା। ଏଠି ଆମର ଭଲସେ ଭାଜି ହେଇ ଆସିଲାଣି ରସୁଣ। ଏବେ ଆମେ ଖଟାକୁ ଦେଇଦେବା। ଏଇଠି ଆମେ ଖଟାକୁ ଦେଇଦେବା, ତା ସହିତ ଅଳ୍ପ କିଛି ପାଣି ବି ଦେଇଦେବା। ଏବେ ଖଟାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଆମେ ଦେଇଦେବା ତା ଦେହରେ ଗୁଡ଼। ଗୁଡ଼ କିଛି ଦେଇଦେବା। ଗୁଡ଼ ବଦଳରେ ଆପଣ ଚାହିଁଲେ ଚିନି ବି ଦେଇପାରିବେ। ଏଇଠି ଆମର ଖଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଆମେ କିଛି ଲଙ୍କା ପାଉଡ଼ର ଦେଇଦେବା, ତା ସହିତ ହଳଦୀ ପାଉଡ଼ର ଦେଇଦେବା। ଏଇଠି ଆମେ କିଛି ଜିରା ପାଉଡ଼ର ଦେଇଦେବା ଆଉ ଅଳ୍ପ ଧନିଆ ପାଉଡ଼ର ଦେଇଦେବା। ସବୁକୁ ମିଶାଇ ନେବା ଭଲସେ। ତାକୁ ଏବେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଆମର ଫୁଟି ଆସିଲାଣି। ତ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଯେହେତୁ ଖଟାରେ ଲୁଣ ଥାଏ, ତ ଦେଖିକି ଲୁଣ ଦେବେ। ତ ଏଇଠି ଆମେ ଦେଇଦେବା ବଡ଼ିକି, ଭାଜିକି ରଖିଥିବା ବଡ଼ିକି ସବୁ ଦେଇଦେବା। ତାକୁ ଏମିତି 2ରୁ 3 ମିନିଟ୍ ଛାଡ଼ିଦେବା ଭଲସେ ଫୁଟିବା ପାଇଁ ବଡ଼ିକୁ। ଏଠି ଆମର ବଡ଼ି ଖଟା ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବଡ଼ି ଭିତରକୁ ପୁରା ଖଟା ରହିଛି। ତ ଏଠି ଆମର ବଡ଼ି ଖଟା ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।